ସପ୍ରେମ ଜୟଜୀବ। ଜଣେ ଜିଜ୍ଞାସୁ ମହର୍ଷି ରମଣଙ୍କୁ ପଚାରିଛନ୍ତି, ପ୍ରଶ୍ନ କରିଛନ୍ତି, ଆନନ୍ଦର ପ୍ରାପ୍ତି କେମିତି ହେବ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମହର୍ଷି କହୁଛନ୍ତି, ଆନନ୍ଦ କୌଣସି ପ୍ରାପ୍ତି କରିବାର ବିଷୟ ନୁହେଁ। ଏହାର ବିପରୀତ ତୁମେ ନିରନ୍ତର ଆନନ୍ଦ ସ୍ୱରୂପ ଅଟ। ଆନନ୍ଦର ଇଚ୍ଛା ଅପୂର୍ଣ୍ଣତାର ଭାବରୁ ସୃଷ୍ଟି ହୁଏ। ଏ ଅପୂର୍ଣ୍ଣତାର ଭାବ କାହାକୁ ହୁଏ ଖୋଜ। ଗହନ ନିଦ୍ରାରେ ତୁମେ ଆନନ୍ଦ ସହକାରରେ ଥିଲ, ଏବେ ତୁମେ ସେପରି ଅବସ୍ଥାରେ ନାହଁ। ସେହି ଆନନ୍ଦ ଓ ଏବେକାର ନିରାନନ୍ଦ ଅବସ୍ଥା ମଧ୍ୟରେ ବାଧା କିଏ ଦେଉଛି? ସେ ହେଉଛି ଅହଙ୍କାର। ଏହାର ମୂଳକୁ ଖୋଜ ଏବଂ ଜାଣିଯାଅ ଯେ ତୁମେ ଆନନ୍ଦ ସ୍ୱରୂପ ଅଟ। ଆନନ୍ଦ କୌଣସି ନବୀନ ବା ନୂଆ ବସ୍ତୁ ପାଇବାର କଥା ନୁହେଁ। ଏହାର ବିପରୀତରେ ତୁମେ ତ କେବଳ ସେହି ଅଜ୍ଞାନଠାରୁ ବଞ୍ଚିବା ଦରକାର, ଯାହା ପାଇଁ ତୁମେ ନିଜକୁ ଆନନ୍ଦଠାରୁ ଭିନ୍ନ ବୋଲି ଭାବୁଛ। ଏହି ଅଜ୍ଞାନ କାହାକୁ ହେଉଛି? ଏ ଅଜ୍ଞାନ ଅହଙ୍କାରକୁ ହେଉଛି। ଅହଙ୍କାରର ମୂଳକୁ ଖୋଜ, ସେତେବେଳେ ଅହଙ୍କାର ନଷ୍ଟ ହୋଇଯିବ ଏବଂ ଆନନ୍ଦ ହିଁ କେବଳ ରହିବ। ସେହି ଆନନ୍ଦ ନିତ୍ୟ, ଚିରନ୍ତନ, ସନାତନ ଏବଂ ଶାଶ୍ୱତ। ଆଉ ସେହି ଆନନ୍ଦ ହିଁ ତୁମେ ଅଟ। ଏବେ ହିଁ ଏଇଠାରେ ହିଁ ସେ ଆନନ୍ଦ ଅଛି, ତୁମେ ହିଁ ସେ ଆନନ୍ଦ। ସାରା ସଂଶୟ ବା ସାରା ସନ୍ଦେହର ନିବାରଣର ଏହା ହିଁ ସର୍ବୋତ୍ତମ ଉପାୟ। ସଂଶୟ ବା ସନ୍ଦେହ ମନରେ ଉତ୍ପନ୍ନ ହୁଏ। ମନର ଉତ୍ପତ୍ତି ଅହଙ୍କାରରୁ ହୁଏ। ଅହଙ୍କାରର ଉତ୍ପତ୍ତି ଆତ୍ମାରୁ ହୁଏ। ଅହଙ୍କାରର ସ୍ରୋତକୁ ଖୋଜ, ତେବେ ଆତ୍ମା ଦୃଷ୍ଟିଗୋଚରକୁ ଆସିବ। କେବଳ ଏହି ଆତ୍ମାର ହିଁ ସତ୍ତା ହିଁ ରହିଛି। ଜଗତ ଆତ୍ମାର ହିଁ ବିରାଟ ରୂପ ଅଟେ। ଏହି ଜଗତ ଆତ୍ମାଠାରୁ ଭିନ୍ନ ନୁହେଁ। ସପ୍ରେମ ଜୟ ଜୀ।